ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିକାଲି କମ୍ ବୟସରେ ହିଁ ଆମର କେଶ, ଦାଢ଼ି ଏବଂ ନିଶ ଧଳା କିମ୍ବା ପାଚିବାକୁ ଦେଖାଗଲାଣି। ଆଜି ନିଜକୁ ଆମେ ସାଟିସ୍ଫାଏ କରିବା ପାଇଁ ହେଲେ ବିଭିନ୍ନ କଥା ନିଜକୁ କହିଥାଉ, ଯେପରି ପାଗର ଚେଞ୍ଜ ହେବା କିମ୍ବା ପଲ୍ୟୁସନ୍ ପାଇଁକି ଆମ କେଶ, ନିଶ ଏବଂ ଦାଢ଼ି ପାଚିବାକୁ ଲାଗିଲାଣି। ଏହିସବୁ ବେକାରିଆ କଥା ଆମେ ନିଜକୁ କହିକି ନିଜକୁ ସାଟିସ୍ଫାଏ କରିଥାଉ। କିନ୍ତୁ ଯଦି ଆମେ ଚାହୁଁଛେ କି ଆମର କେଶ, ନିଶ ଏବଂ ଦାଢ଼ି ସବୁବେଳ ପାଇଁକି କଳା ହୋଇକି ରହୁ, ତାହେଲେ ଆମେ ବିଭିନ୍ନ ପ୍ରକାର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି କ୍ରିମ୍, ସାମ୍ପୁ ବ୍ୟବହାର କରିଥାଉ, ଯେଉଁ ପାଇଁକି ସେଇଟା କିଛି ଦିନ ପାଇଁକି ଆମ କେଶ, ଦାଢ଼ି ଏବଂ ନିଶକୁ କଳା ତ କରିଥାଏ, କିନ୍ତୁ ତାପରେ ପୁଣି ଥରେ ସେ ପୂର୍ବ ଅବସ୍ଥାକୁ ଆସିଯାଇଥାଏ। ତା ସହିତ ସେ ପୂର୍ବ ଅପେକ୍ଷା ଆମର କେଶ, ନିଶ ଏବଂ ଦାଢ଼ିକୁ ନଷ୍ଟ ମଧ୍ୟ କରିଦେଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ଏହି ପ୍ରକାର ପ୍ରାକୃତିକ ଉପାୟ, ଯଦି ଆମେ ତାକୁ ନିୟମିତ ଭାବରେ କରୁଛେ ତାହେଲେ ଅଧିକା ଦିନ ପର୍ଯ୍ୟନ୍ତ ଆମ କେଶ, ନିଶ ଏବଂ ଦାଢ଼ି କଳା ହୋଇକି ରହିଥାଏ। ଆପଣ ଏହି ପ୍ରାକୃତିକ ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ, ତାହେଲେ ଆପଣ ଟିଭିରେ ଦେଉଥିବା ଆଡ଼ଭର୍ଟାଇଜମେଣ୍ଟ ରୁ ଯେଉଁ କ୍ରିମ୍ ଏବଂ ସାମ୍ପୁ ବ୍ୟବହାର କରୁଥିବେ ତା ଫରକ ଏବଂ ପ୍ରାକୃତିକ ଜିନିଷର ଫରକ ଆପଣ ନିଜେ ହିଁ ପାଇଯାଇଥାନ୍ତି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କି ଆମେ କିପରି ପ୍ରାକୃତିକ ଜିନିଷକୁ ବ୍ୟବହାର କଲେ ଆମ କେଶ, ନିଶ ଏବଂ ଆମ ଦାଢ଼ି ଅଧିକା ଦିନ ପାଇଁ କଳା ହୋଇକି ରହିଥାଏ। ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ଦରକାର ହୋଇଥାଏ ଭୃଙ୍ଗରାଜର ଜେଲ୍ ନହେଲେ aloe vera gel. Aloe vera gel ଆପଣ ଆଲୋଭେରା ଗଛରୁ ଗୋଟେ ପତ୍ର କାଟିବେ, ତା ଭିତରୁ ଆପଣ ଜେଲ୍ ବାହାର କରିଦେବେ। ଯଦି ଆପଣଙ୍କୁ ଏହି ସୁବିଧା ଆଭେଲେବଲ୍ ନାହିଁ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ନେଇ ଆସିବେ। ସେଥିରୁ ଆପଣ ଗୋଟେ ଛୋଟ ଚାମଚ ଗୋଟେ ଛୋଟ ଗିନାରେ ନେବେ। ତାପରେ ସେଥିରେ ଆପଣ 2ଟା ଛୋଟ ଚାମଚ ନଡ଼ିଆ ତେଲ ନେବେ। ଦୁଇଟା ଯାକ ଜିନିଷକୁ ଆପଣ ଭଲ ଭାବରେ ଗୋଳାଇ ଦେବେ। ଗୋଳାଇଲା ପରେ ଆପଣ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସାଇବେ। ପ୍ୟାନ୍ଟାକୁ ସମ୍ପୂର୍ଣ୍ଣ ଭାବରେ କମ୍ରେ ବସାଇବେ। ତାପରେ ଏହି ମିଶ୍ରଣଟାକୁ ଆପଣ ସେଇ ପ୍ୟାନ୍ରେ ପକାଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଦେବେ କିମ୍ବା ଫୁଟିବାକୁ ଦେବେ ସମ୍ପୂର୍ଣ୍ଣ କମ୍ ଆଞ୍ଚରେ। ଯେତେବେଳେ ଦେଖିବେ କି ଭୃଙ୍ଗରାଜ ଏବଂ ନଡ଼ିଆ ତେଲ ସମ୍ପୂର୍ଣ୍ଣ ଭାବରେ ଫୁଟିଗଲାଣି କମ୍ ଆଞ୍ଚରେ, ତାକୁ ଆପଣ କାଢ଼ିଦେବେ। କାଢ଼ି ଦେଇକରି ତାକୁ ଥଣ୍ଡା ହେବାକୁ ଦେବେ। ହାଲକା ଉଷୁମ ଥିଲାବେଳେ ଆପଣ ଯଦି ଏହି ତେଲକୁ ନିଜ କେଶରେ ଏବଂ କେଶ ମୂଳ ସହିତ ଆପଣଙ୍କ ଦାଢ଼ି ଏବଂ ନିଶରେ ମାରିକି ଘଣ୍ଟାଟେ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ କେଶକୁ ସାମ୍ପୁରେ ଧୋଇ ଦେଉଛନ୍ତି ଏବଂ ମୁହଁକୁ ଆପଣ ସାବୁନ ନହେଲେ ଫେସ୍ ୱାଶ୍ରେ ସଫା କରିଦେବେ, ତାହେଲେ ଦେଖିବେ କିପରି ଆପଣଙ୍କର କେଶ ଯେଉଁ ଧଳା ହୋଇଥିବ ସେଇଟା କଳା ହୋଇଥାଏ। ତା ସହିତ ଆପଣଙ୍କର ନିଶ ଏବଂ ଦାଢ଼ି ଯଦି ଧଳା ହୋଇଯାଇଥିବ କିମ୍ବା ଧୀରେ ଧୀରେ ଧଳା ହେବାକୁ ଲାଗିଥିବ, ସେଇଟା ସମ୍ପୂର୍ଣ୍ଣ ଭାବରେ କଳା ହୋଇଯିବ। ଏବଂ ଏହି ଯେଉଁ କଳା ହେବ ସେଇଟା ଅଧିକରୁ ଅଧିକା ଦିନ ଆପଣଙ୍କର କେଶ, ଦାଢ଼ି ଏବଂ ନିଶକୁ କଳା କରିକି ରଖିଥାଏ। ଏବଂ ଆପଣ ଯେଉଁ ଟିଭିରୁ ଦେଖିକିରି କ୍ରିମ୍ ଏବଂ ସାମ୍ପୁ ବ୍ୟବହାର କରୁଥିବେ ତାଠାରୁ ଏଇଟା ବେଶୀ ଭଲ ହୋଇଥାଏ ଏବଂ ଅଧିକରୁ ଅଧିକା ଦିନ ପର୍ଯ୍ୟନ୍ତ ଆପଣଙ୍କର କେଶ, ଦାଢ଼ି ଏବଂ ନିଶ କଳା ହୋଇକି ରହିଥାଏ। କିନ୍ତୁ ଯଦି ଆପଣ ଆଲୋଭେରା ଜେଲ୍ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦହିର ବ୍ୟବହାର ମଧ୍ୟ କରିପାରିବେ। ଦହି ଆପଣ ଅଧା କପ୍ ନେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ଗୋଲମରିଚକୁ, ଗୋଟା ଗୋଲମରିଚକୁ ଛେଚିକି ତା'ର ଗୁଣ୍ଡ କରିବେ। ତାପରେ ଗୋଲମରିଚର ଗୁଣ୍ଡକୁ ବ୍ୟବହାର କରିବେ। ଆପଣ ଅଧା କପ୍ ଦହିରେ ଗୋଟେ ଛୋଟ ଚାମଚ ଗୁଣ୍ଡ କରାହୋଇଥିବା ଗୋଲମରିଚକୁ ପକାଇବେ। ତାପରେ ସେଥିରେ ଆପଣ ଗୋଟେ ଛୋଟ ଚାମଚ ଲେମ୍ବୁ ରସ ମିଶାଇକିରି ଭଲ ଭାବରେ ଗୋଳାଇ ଦେବେ। ଭଲ ଭାବରେ ଗୋଳାଇଲା ପରେ ତାକୁ କେଶରେ, ନିଶରେ ଏବଂ ଦାଢ଼ିରେ ଲଗାଇକି 45 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ଆପଣ ସାମ୍ପୁ ଲଗାଇକି ତାକୁ ସଫା କରିଦେବେ, ନହେଲେ ଖାଲି ପାଣିରେ ମଧ୍ୟ ସଫା କରିଦେବେ। ତାହେଲେ ଦେଖିବେ କିପରି ଆପଣଙ୍କର କେଶ, ନିଶ ଏବଂ ଦାଢ଼ି କଳା ହୋଇଯିବ ଏବଂ ଅଧିକା ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥାଏ। ଏହି ଘରୋଇ ଉପଚାରକୁ ଆପଣ ସପ୍ତାହକୁ 3 ଥର କରିବେ, ହେଲେ ଦେଖିବେ ଆପଣଙ୍କର ଧଳା କେଶ, ନିଶ ଏବଂ ଦାଢ଼ି କଳା ହୋଇଯାଇଥାଏ।
ପ୍ରଥମରେ ଯେଉଁ ଘରୋଇ ଉପଚାର କିମ୍ବା ପ୍ରାକୃତିକ ଉପାୟ କହିଲୁ, ତାକୁ ଆପଣ ସପ୍ତାହରେ 2ରୁ 3 ଥର କରିବେ, ହେଲେ ଦେଖିବେ ତାର ମଧ୍ୟ ପ୍ରଭାବ ଆପଣଙ୍କୁ ଜଲ୍ଦିରୁ ଜଲ୍ଦି ମିଳିଥାଏ। କିନ୍ତୁ ଯଦି ଆପଣ ଦହି ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଜହ୍ନି ମଧ୍ୟ ବ୍ୟବହାର କଲେ ଆପଣଙ୍କର କେଶ, ନିଶ ଏବଂ ଆପଣଙ୍କର ଦାଢ଼ି କଳା ହୋଇଥାଏ। ଆପଣ ଗୋଟେ କପ୍ ଜହ୍ନିକୁ ନଡ଼ିଆ ତେଲରେ ଭଲ ଭାବରେ ସିଝିବାକୁ ଦେବେ। ଯେତେବେଳେ ଆପଣ ଦେଖିବେ କି ଜହ୍ନିଟା ଭଲ ଭାବରେ କଳା ହୋଇଗଲାଣି, କଳା ହେଲା ପରେ ତାକୁ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କରିକି ସେଇଟା ଯେତେବେଳେ ଉଷୁମ ହୋଇଯିବ, ଏହି ତେଲଟାକୁ ଆପଣଙ୍କର କେଶରେ, ନିଶରେ ଏବଂ ଆପଣଙ୍କର ଦାଢ଼ିରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଆପଣ ଶ୍ୟାମ୍ପୁ ନହେଲେ ସାବୁନ ସାହାଯ୍ୟରେ ତାକୁ ଆପଣ ଭଲ ଭାବରେ ସଫା କରିଦେବେ। ଏହି ଘରୋଇ ଉପଚାରକୁ ଯଦି ଆପଣ ସପ୍ତାହରେ 3ରୁ 4 ଥର କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର କେଶ, ନିଶ ଏବଂ ଦାଢ଼ି ସମ୍ପୂର୍ଣ୍ଣ ଭାବରେ କଳା ହେବ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କର କେଶ ଧଳା ହୋଇନଥାଏ। ଏହା ସହିତ ଆପଣଙ୍କୁ କେତେ ଗୁଡ଼ିଏ ନିଜ ଜୀବନରେ ପରିବର୍ତ୍ତନ କରିବାର ଆବଶ୍ୟକ ହୋଇଛି। ଯଦି ଆପଣ ଏହି ଭିତରୁ କୌଣସି ଗୋଟିଏ ଘରୋଇ ଉପଚାର କରୁଛନ୍ତି, ତା ସହିତ ଆପଣ ଏହିସବୁ ଆମେ ଏବେ ଯାହା ପରିବର୍ତ୍ତନ କରିବାକୁ କହିବୁ, ଯଦି ତାକୁ ଆପଣ କରିବେ, ତାହେଲେ ଆପଣ ବହୁତ ଜଲ୍ଦି ଆପଣ ଆମେ କହିଥିବା ପ୍ରାକୃତିକ ଉପାୟର ରେଜଲ୍ଟ ପାଇଯାଇଥାନ୍ତି। କିନ୍ତୁ ଯଦି ଆପଣ କୌଣସି ପ୍ରକାର ନିଜ ଜୀବନରେ ପରିବର୍ତ୍ତନ ନ କରିବେ, ତାହେଲେ ଆପଣ ପ୍ରାକୃତିକ ଜିନିଷ ହେଉ କିମ୍ବା କେମିକାଲ୍ସ ଯେଉଁଟା ଆପଣ ମାର୍କେଟରୁ ବ୍ୟବହାର କରୁଛନ୍ତି, ତାର କେବେ ବି ହେଲେ ଫରକ ପଡ଼ିନଥାଏ। ତାହେଲେ ଆପଣଙ୍କୁ କ'ଣ ସବୁ ନିଜ ଜୀବନରେ ପରିବର୍ତ୍ତନ କରିବାକୁ ପଡ଼ିବ? ପ୍ରଥମରେ ହେଉଛି କି ନିଜ ଖାଦ୍ୟରେ ଅଧିକରୁ ଅଧିକ ମାତ୍ରାରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେପରି ଭିଟାମିନ୍ ବି, ଡି, ଇ, ଏ, ଏହିସବୁ ଖାଦ୍ୟ ଆପଣ ପ୍ରଚୁର ମାତ୍ରାରେ ଖାଆନ୍ତୁ। ଏହିସବୁ ଖାଦ୍ୟ ଆପଣଙ୍କୁ କେଉଁଠୁ ମିଳିବ? ଏହିସବୁ ଭିଟାମିନ୍ସ ଆପଣଙ୍କୁ ଅଧିକରୁ ଅଧିକ ମାତ୍ରାରେ ପରିବାରେ ମିଳିଥାଏ। ସବୁବେଳେ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ପରିବା ଖାଇବା ପାଇଁ ଏବଂ ସବୁଜ ପନିପରିବା ଖାଇବା ଦ୍ୱାରା ଆପଣଙ୍କୁ ପ୍ରଚୁର ମାତ୍ରାରେ ଭିଟାମିନ୍ ମିଳିଯାଇଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ କେଶ, ନିଶ ଏବଂ ଦାଢ଼ିକୁ କଳା ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ପୋଷକ ତତ୍ତ୍ୱ ଖାଉଛନ୍ତି, ଯେପରି ଆପଣ ଯଦି ନିଜ ଖାଦ୍ୟରେ ଜିଙ୍କ, ଆଇରନ୍, ମ୍ୟାଗ୍ନେସିୟମ୍, ସେଲେନିୟମ୍ ଏବଂ କପର ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କର ତ୍ୱଚାକୁ ସୁନ୍ଦର କରିବା ସହିତ ଆପଣଙ୍କର କେଶକୁ କଳା ରଖିବ, ଦାଢ଼ି ଏବଂ ନିଶକୁ କଳା ରଖିଥାଏ। ଆପଣଙ୍କ ପାଖରେ ଯଦି ଆପଣଙ୍କୁ ଜଣା ନାହିଁ କି ପୋଷକ ତତ୍ତ୍ୱ, ଏହିସବୁ ପୋଷକ ତତ୍ତ୍ୱ କେଉଁ ସବୁ ଖାଦ୍ୟରୁ ମିଳୁଛି, ତାହେଲେ ୟାର ଆପଣ ସପ୍ଲିମେଣ୍ଟସ୍ ମଧ୍ୟ ନେଇପାରିବେ। ସେଇଟା ମଧ୍ୟ ଆପଣଙ୍କର କେଶ, ଦାଢ଼ି ଏବଂ ଆପଣଙ୍କ ନିଶକୁ କଳା ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଧୂମ୍ରପାନ କରୁଛନ୍ତି, ତାହେଲେ ଆପଣଙ୍କୁ ଧୂମ୍ରପାନ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାକୁ ପଡ଼ିବ। ଧୂମ୍ରପାନ ନ ଛାଡ଼ିଲେ ଆପଣଙ୍କର କେଶ, ଦାଢ଼ି ଏବଂ ନିଶ କେବେ ବି ହେଲେ କଳା ହୋଇନଥାଏ। ଯେହେତୁ ଧୂମ୍ରପାନ କରିବା ଦ୍ୱାରା ଶରୀରରେ ନିକୋଟିନ୍ର ମାତ୍ରା ବଢ଼ିଯାଇଥାଏ ଏବଂ ଶରୀରରେ ନିକୋଟିନ୍ର ମାତ୍ରା ବଢ଼ିବା ଦ୍ୱାରା ନିକୋଟିନ୍ ଆମ ଶରୀରରେ ସବୁ ପ୍ରକାର ପୋଷକ ତତ୍ତ୍ୱକୁ ଟାଣିକି ନଷ୍ଟ କରିଦେଇଥାଏ। ଆମେ ଯାହା ବି ଖାଦ୍ୟ ଖାଇଥାଉ, ସେଇଟା ଆମ ଶରୀରକୁ ପହଞ୍ଚି ପାରିନଥାଏ। ନିକୋଟିନ୍ ଶରୀରରେ ଥିବା ଦ୍ୱାରା ସିଏ ଆମ ଶରୀରରୁ ପୋଷକ ତତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥାଏ। ତା ସହିତ ଯେତେବେଳେ ଆପଣ ବାହାରକୁ କୁଆଡ଼େ ବି ଯାଉଛନ୍ତି, ନିଜ କେଶକୁ ଘୋଡ଼ାଇକି ରଖିବେ ଏବଂ ମୁହଁରେ ଆପଣ ମାସ୍କ କିମ୍ବା ଗୋଟେ ରୁମାଲକୁ ବନ୍ଦ କରିକି ରଖିବେ। ହେଲେ ସେଇଟା ଆପଣଙ୍କର କେଶ, ନିଶ ଏବଂ ଦାଢ଼ିକୁ ସୁରକ୍ଷିତ ରଖିବା ସହିତ ଆପଣଙ୍କର ନିଶ, ଦାଢ଼ି ଏବଂ କେଶରେ ଧୂଳି ମଳି ପଡ଼ିନଥାଏ, ଯେଉଁପାଇଁକି ଆପଣଙ୍କ କେଶ, ନିଶ ଏବଂ ଦାଢ଼ି ନଷ୍ଟ ହୋଇନଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିନେଲେ କେତେକ ପ୍ରାକୃତିକ ଉପାୟ, ଯାହାକୁ ଯଦି ଆପଣ ନିୟମିତ ଭାବରେ କରିବେ, ତାହେଲେ ଆପଣଙ୍କର କେଶ, ନିଶ ଏବଂ ଦାଢ଼ି କଳା ହୋଇଯାଇଥାଏ ଏବଂ ଆପଣ କ'ଣ ସବୁ ଜୀବନରେ ପରିବର୍ତ୍ତନ କରିବା ଦରକାର, ଏହିସବୁ ପରିବର୍ତ୍ତନ ନିଶ୍ଚିତ କରନ୍ତୁ, ତାହେଲେ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।